ବର୍ତ୍ତମାନ ତ ମୁଁ ହେଉଛି ନିରସ୍ତ୍ର, ମୋ ପାଖରେ ଅର୍ଥ କିଛି ନାହିଁ। ତ ପିଲାମାନଙ୍କୁ, ଛୋଟିଆ ଛୁଆମାନଙ୍କୁ, ଭାଇର ସତେ ସନ୍ତକକୁ ବର୍ତ୍ତମାନ ମୁଁ ସେମିତି ରଖିଛି। ଭଗବାନ ତାପରେ ଯାହା କରିବେ ଆଉ।
ଗାଁ ଦାଣ୍ଡ ପୁରା ସୁନସାନ। କାଉ କୋଇଲିଙ୍କ ଶବ୍ଦ ବି ଶୁଣିବାକୁ ମିଳୁନି। ଏଣେ ଦେଢ଼ ମାସର ସାନ ଭାଇକୁ ଝୁଲାଇ ଝୁଲାଇ ଶୁଆଇ ଦେଉଛି ବଡ଼ ଭଉଣୀ। କୁନି ଭାଇଟି ଯଦି ନିଦରୁ ଉଠି କାନ୍ଦୁଛି, ବଡ଼ ଭଉଣୀ ତାକୁ କାନ୍ଧରେ ପକାଇ ବୁଲାଇ ଆଣୁଛି ଆଉ ତାକୁ ବୁଝାଇ ଦେଉଛି, ତୁ କାନ୍ଦୁଛୁ କାହିଁକି? ବାପା ମା ସିନା ଆମକୁ ଛାଡ଼ି ଚାଲିଗଲେ, ତୋ ପାଖରେ ପରା ମୁଁ ଅଛି, ତୋର କିଛି ବି ହବନି। ଏମିତି କେତେ କଥା କହି ଦେଢ଼ ମାସର କୁନି ଭାଇକୁ ବୁଝାଇ ଦେଉଛି ବଡ଼ ଭଉଣୀ। ବଡ଼ ଭଉଣୀର ବୟସ ବି ଅଧିକ ନୁହେଁ, ମାତ୍ର 7 ବର୍ଷ। ସେ କିନ୍ତୁ ବୁଝିସାରିଛି, ଆମ ବାପା ମା ଆମ ଦୁଜଣଙ୍କୁ ଛାଡ଼ି ଚାଲିଗଲେ। ମାତ୍ର ଦେଢ଼ ମାସର ସାନ ଭାଇଟି ଯେମିତି ବାପା ମାଙ୍କ ଅନୁପସ୍ଥିତିକୁ ଅନୁଭବ ନ କରେ, ସେଥିପାଇଁ ବଡ଼ ଭଉଣୀ ତା ଉପରେ ଓଜାଡ଼ି ଦେଉଛି ଅମାପ ସ୍ନେହ ଓ ମମତା। ନବଜାତ ଶିଶୁପୁତ୍ରକୁ ଜନ୍ମ ଦେବାର 7 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ମା ଆଖି ବୁଜିଦେଲା। କିଛି ଦିନ ପରେ ବାପା ବି କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଦୁଇ କଅଁଳ ପିଲାଙ୍କୁ ବାପା ମା ଛେଉଣ୍ଡ କରିଦେଲା ଏ ନିଷ୍ଠୁର କରୋନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ଗ୍ରାମରେ ଦେଖିବାକୁ ମିଳୁଛି ଏପରି ଏକ ଦୁଃଖଦ ଘଟଣା। ଏହାକୁ ନେଇ ସ୍ତବ୍ଧ ହୋଇଯାଇଛି ସମଗ୍ର ଭୋଗରାଇ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ଗ୍ରାମର ରାମନାରାୟଣ ପଣ୍ଡାଙ୍କ ସାନପୁଅ କମଲେଶ ଇଷ୍ଟକୋଷ୍ଟ ରେଳବାଇ ମୁଖ୍ୟାଳୟରେ ସେଫ୍ଟି ଡିପାର୍ଟମେଣ୍ଟ କର୍ମଚାରୀ ଭାବେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲାବେଳେ ପତ୍ନୀ ସ୍ମିତା ପଣ୍ଡା କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ କରୋନା ଯୋଦ୍ଧା ନିଜ ଜୀବନକୁ ବାଜି ଲଗାଇ ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ଗତ ଏପ୍ରିଲ 15 ତାରିଖରେ ସ୍ମିତା କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବାର 7 ଦିନ ପରେ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତେବେ ନବଜାତ ଶିଶୁପୁତ୍ରଟି କରୋନା ନେଗେଟିଭ ରହିଥିଲା ବେଳେ ପୁଅ ଜନ୍ମ ହେବାର 7 ଦିନ ପରେ କରୋନାରେ ଆକ୍ରାନ୍ତ ଥିବା ସ୍ମିତା ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମା ଛେଉଣ୍ଡ ଝିଅ ଏବଂ ନବଜାତ ଶିଶୁପୁତ୍ରକୁ ଧରି ସ୍ୱାମୀ କମଲେଶ ଗାଁକୁ ଫେରିଥିଲେ। ତାଙ୍କ ବଡ଼ ଭାଇ ଭାଉଜଙ୍କ ହାତରେ ପୁଅ ଓ ଝିଅକୁ ଲାଳନ ପାଳନ ପାଇଁ ଟେକି ଦେଇଥିଲେ। କରୋନା ଲକ୍ଷଣ ଥିବା ଅନୁଭବ କରି ତୁରନ୍ତ କମଲେଶ ଭୁବନେଶ୍ୱର ଫେରିଯାଇ ସେଠାରେ କରୋନା ପରୀକ୍ଷା କରାଇଥିଲେ। ରିପୋର୍ଟ ପଜିଟିଭ ଆସିବାରୁ ତାଙ୍କୁ ରେଳବାଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲୁଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଆଇସିୟୁରେ ରଖି 15 ଦିନ ଧରି ଚିକିତ୍ସା କରାଯାଇଥିଲେ ମଧ୍ୟ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ସ୍ମିତାଙ୍କ ମୃତ୍ୟୁର କିଛି ଦିନ ପରେ ପୁଣି କମଲେଶଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ସେମାନଙ୍କ ଛୋଟ ଝିଅ ପୁଅକୁ କେମିତି ଲାଳନ ପାଳନ କରିବେ, ତାକୁ ନେଇ ବଡ଼ ଭାଇ ଦେବାଶିଷ ଓ ମାମୁଁ ଘର ଲୋକ ବିବ୍ରତ ହୋଇପଡ଼ିଛନ୍ତି।
ତ ମହାମାରୀ ତ ପରିବାରଟାକୁ ବିଚ୍ଛନ୍ନ କରିଦେଇଛି। ତେଣୁ ମୋର କହିବା କଥା, ଏଇ ପିଲାମାନେ ଯେଉଁ 7 ବର୍ଷର ଝିଅ ଏବଂ ଦେଢ଼ ମାସର ପୁଅ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ। ଯେହେତୁ ତାଙ୍କ ମା କୋଭିଡ଼ ଯୋଦ୍ଧା ଥିଲେ, ବାପା ମଧ୍ୟ କୋଭିଡ଼ ଯୋଦ୍ଧା ଥିଲେ, କୋଭିଡ଼ ସେମାନଙ୍କ ଦେହାନ୍ତ ହେଇଯାଇଛି। ଯେହେତୁ ତାଙ୍କ ବଡ଼ ବାପା ଅସହାୟ, ଜେଜେବାପା ମଧ୍ୟ ବୃଦ୍ଧ ହେଇଗଲେଣି, ଅସହାୟ ଅବସ୍ଥାରେ ଅଛନ୍ତି। ତ ମୋର କହିବା କଥା, ସରକାରଙ୍କୁ ମୋର ଏତିକି ନିବେଦନ ଯେ ସେ ପିଲାମାନେ କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସେଇ ଦୃଷ୍ଟିରୁ ଟିକେ ଅନୁଧ୍ୟାନ କଲେ ଭଲ ହୁଅନ୍ତା।
ତେବେ ସରକାର ତୁରନ୍ତ ଏହି ଦୁଇ ଅନାଥ ଶିଶୁଙ୍କ ଲାଳନ ପାଳନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।